ନମସ୍କାର, ମୁଁ ଜ୍ୟୋତି। କେମିତିକା ପ୍ରେମିକ, ଏଇଟା ହେଉଛି ଗୋଟେ ସ୍ୟାଡ୍ ସଙ୍ଗ୍, ଯେଉଁଟାକି ଅମୃତା ଗାଇଛନ୍ତି। ବହୁତ ଭଲ ସୁରିଲା ଭଏସ୍, ଟଚି ଲାଇନ୍ସ ହେଇଛି। ଭାବୁଛି ମାନେ କ'ଣ, ଆଶାବାଦୀ ରହିଛି ଗୀତକୁ ନେଇ। ଗୀତରେ ବହୁତ ରିଲ୍ସ ବନିବ। ସ୍ୟାଡ୍ ସଙ୍ଗ୍ ହେଲେ ମଧ୍ୟ ବହୁତ ଭଲ ଲାଇନ୍ସ ରହିଛି, ବହୁତ ଭଲ ଷ୍ଟୋରି ଆଉ କନସେପ୍ଟ ରହିଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଡିରେକ୍ଟର ବାବୁ ବାବୁ। ଏବଂ ମୋ ଅପୋଜିଟ୍ରେ ଶ୍ଵେତା ଅଛନ୍ତି, ଡିଡୁନ୍ ଅଛନ୍ତି, ମୋର ଛୋଟ ପିଲାବେଳର ଚରିତ୍ର ମଧ୍ୟ ଅଭିନୟ କରିଥିବା ମୋର ସାନ ଭାଇ ଭଉଣୀ ଅଛନ୍ତି, ଭାଇରାଲ ମଉସା ପୂର୍ଣ୍ଣ ମଉସା ମଧ୍ୟ ଅଛନ୍ତି। ବହୁତ ଭଲ ଷ୍ଟାର କାଷ୍ଟ ହେଇଛି, ଯେଉଁଟାକି ଡେରା ସହ ଝୁମକାରେ ଆମେ ସୁଟିଂ କରିଥିଲୁ। ସିରିଏଲର ବିଜି ସେଡ୍ୟୁଲ୍ ମଧ୍ୟରେ ମଧ୍ୟ ବାବୁ ଭାଇ ମୋତେ କୋଅପରେଟ୍ କରି ମାତ୍ର 4-5 ଘଣ୍ଟା ଭିତରେ ଗୀତଟାକୁ ମୋର ଯେତିକି ପାର୍ଟ ଥିଲା ସାରିଛନ୍ତି। ସେଥିପାଇଁ ବାବୁ ଭାଇକୁ ବହୁତ ବହୁତ thank you. ଆଉ ଡିଓପିରେ ଅଛନ୍ତି ରିଙ୍କୁ ଭାଇ, ଯିଏକି ବହୁତ ଭଲ କାମ କରିଛନ୍ତି, ତାଙ୍କୁ ବି thank you ଦେବି। ଟୋଟାଲ୍ ଟିମ୍ ବହୁତ ଭଲ କନସେପ୍ଟ, ଏକ ସ୍ୟାଡ୍ ସଙ୍ଗଟେ ଆଜି ରିଲିଜ୍ ହେଇଛି। ଦଶହରାରେ ଏ ଗୀତଟି ଆମେ ନେଇକି ଆପଣଙ୍କ ପାଖକୁ ଆସୁଛୁ। ଆଜି ତା'ର ପ୍ରେସମିଟ୍ ଥିଲା। ତେଣୁ ଆପଣମାନେ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଯେଉଁଟାକି ଜାନୁ ଷ୍ଟାର ମ୍ୟୁଜିକ୍ ଚ୍ୟାନେଲରେ ଏ ଗୀତଟି ରିଲିଜ୍ ହେଉଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଭଳିଆ କଳାକାରମାନଙ୍କୁ ଏବଂ ଟୋଟାଲ୍ ଟିମ୍କୁ ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଆମେ ଏମିତି back to back music video ନେଇକି ଆସିବୁ। ଆର ମଧ୍ୟ ପାର୍ଟ 2 ମଧ୍ୟ ହେବାର ପ୍ଲାନିଂ ରହିଛି। ତେଣୁ ଆମ ଗୀତକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସୋ that ଆମେ ଏମିତି ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ପ୍ରେରଣା ପାଇବୁ। Thank you, ଜୟ ଜଗନ୍ନାଥ। ପୂର୍ଣ୍ଣ ମଉସାଙ୍କ ସହିତ କାମ କରି ଆମେ ଦୁଇଟା ଗୀତ ମୁଁ ତାଙ୍କ ସହିତ କଲୁ। ପ୍ଲାନିଂ ଥିଲା ବାବାଙ୍କ ସହିତ ଆମେ ଯେତେବେଳେ ଷ୍ଟୋରିରେ ବସିଥିଲୁ, ପୂର୍ଣ୍ଣ ମଉସାଙ୍କୁ ଆମେ ଆଣିବା ପାଇଁ ପ୍ଲାନ୍ କରିଥିଲୁ। ବାଲେଶ୍ୱରରୁ ସେ ଆସିଥିଲେ ଗୀତ ସୁଟିଂ ପୂର୍ବ ଦିନ। ତେଣୁ ଆମେ ବହୁତ ଭଲ ଏ ଗୋଟେ ଖାଲି କେମିତିକା ପ୍ରେମିକ ନୁହେଁ, ତାଙ୍କ ସହିତ ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କିଛି ଦିନ ପୂର୍ବରୁ ରିଲିଜ୍ ହେଇଛି BS Mahakal ପ୍ରଡକ୍ସନରେ। ତେଣୁ ପୂର୍ଣ୍ଣ ମଉସାଙ୍କ ସହିତ କାମ କରି ବହୁତ ଭଲ ଲାଗିଲା, ଯେହେତୁ ସେ ହେଉଛନ୍ତି ଭାଇରାଲ ମଉସା, ବହୁତ ଭଲ ଅଭିନୟ କରନ୍ତି, ଭଲ ଚରିତ୍ରକୁ ନିଭାନ୍ତି ଏବଂ ଇମୋସନଟାକୁ ସେ ନିଜ ଆଖିରେ ଏବଂ ନିଜ ଭାଷାରେ ପରିପ୍ରକାଶ କରନ୍ତି। ସେଥିପାଇଁ ପୂର୍ଣ୍ଣ ମଉସାଙ୍କ ସହିତ କାମ କରି ମୋତେ ବହୁତ ଭଲ ଲାଗିଛି।